ହିନ୍ଦୀ ହାର୍ଟଲାଇନ୍ରେ ବଡ଼ ବିଜୟ ପାଇବା ପରେ ଖୁସିରେ ଗଦଗଦ ହେଉଛି ବିଜେପି। ସମାନ ସଫଳତାକୁ ଅନ୍ୟ ରାଜ୍ୟରେ 24 ଲୋକସଭା ନିର୍ବାଚନରେ ଦୋହରାଇବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଦିଲ୍ଲୀରେ ବିଜେପି ନେତା ବୈଠକ କରୁଥିବା ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଡାକରା ପାଇଥିଲେ। ଦିଲ୍ଲୀରେ କେନ୍ଦ୍ର ନେତୃତ୍ୱଙ୍କ ସହ କଥା ହୋଇ ଫେରିବା ପରେ ମନମୋହନ କହିଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶାରେ କିଭଳି ରଣନୀତି ହେବ ସେ ନେଇ ଡାକରା ହୋଇଥିଲା। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି, କିନ୍ତୁ ପୁଣି ଥରେ ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ। ସବୁଠୁ ବଡ଼ କଥା ହେଲା, ଲୋକଙ୍କ ସହ ଯୋଡ଼ି ହେବାକୁ କେନ୍ଦ୍ର ବିଜେପି ନିର୍ଦ୍ଦେଶ ଦେଇଛି। ନିଜ ଅଞ୍ଚଳ ଏବଂ ଏହାର ଆଖପାଖ ପଞ୍ଚାୟତକୁ ଯିବାକୁ କେନ୍ଦ୍ରୀୟ ନେତୃତ୍ୱ ଟାସ୍କ ଦେଇଛନ୍ତି। ଏବେ ସୁଦ୍ଧା 1200 ପାଖାପାଖି ପଞ୍ଚାୟତ ଗସ୍ତ କରିଛନ୍ତି ରାଜ୍ୟ ବିଜେପିର ନେତାମାନେ। ବାକି 5000 ପଞ୍ଚାୟତଗୁଡ଼ିକୁ ଗସ୍ତ କରିବେ ସାଂସଦ, ବିଧାୟକ, ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା। ଶୀର୍ଷ ନେତୃତ୍ୱଙ୍କଠାରୁ ଆରମ୍ଭ କରି ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ପର୍ଯ୍ୟନ୍ତ ପଞ୍ଚାୟତ ଗସ୍ତରେ ଯାଇ ତୃଣମୂଳ ସଂଗଠନ ସୁଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲୋକେ ଚାହୁଁଛନ୍ତି ଓଡ଼ିଶାରେ ବିଜେପି ସରକାର ହେଉ, ଡବଲ ଇଞ୍ଜିନର ସରକାର ଲୋକେ ଚାହୁଁଛନ୍ତି ବୋଲି ମନମୋହନ କହିଛନ୍ତି।
4 ଦିନ ଧରି ଚର୍ଚ୍ଚାରେ ଥିବା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ, ତାଙ୍କର କଳା ସାମ୍ରାଜ୍ୟ ଇଏ ସମସ୍ତଙ୍କ ସାମ୍ନାକୁ ଆସିଛି। ଆଶା କରାଯାଉଛି 500 କୋଟି ଟଙ୍କା ପର୍ଯ୍ୟନ୍ତ ଇଏ କଳା ଟଙ୍କା ଜବତ ହେବାର ସମ୍ଭାବନା ଅଛି। ଇଏ ଯୋଉ ସାମ୍ରାଜ୍ୟ, କଳା ଟଙ୍କାର ସାମ୍ରାଜ୍ୟ, ଇଏ ଓଡ଼ିଶାରେ ଓଡ଼ିଶା ସରକାର ନବୀନ ବାବୁଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଏ ବିଷୟରେ ଇନକମ୍ ଟ୍ୟାକ୍ସକୁ ଖବର ମିଳିଗଲା ଏବଂ କେନ୍ଦ୍ର ସରକାର ଏ ବାବଦରେ ଖବର ପାଉଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ। ଏଇ ଜାଗାରେ ଆମର ଓଡ଼ିଶାର ଗୋଇନ୍ଦା ସଂସ୍ଥା ଏବଂ EOW ବହୁତ ପାରଙ୍ଗମ, ବହୁତ ସେମାନେ କରିପାରନ୍ତି ବୋଲି ଯୋଉ ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ସେ କାର୍ଯ୍ୟ ରାଜ୍ୟ ସରକାର ନଜରକୁ ଆସିଲା ନାହିଁ। ଓଡ଼ିଶା ସରକାରଙ୍କ ସହଯୋଗରେ ଏ କଳା ସାମ୍ରାଜ୍ୟ ଚାଲି।
2009ରୁ ମେଣ୍ଟ ଭାଙ୍ଗିବା ପରେ ବିଜେପି ଆଗରେ ସବୁଠୁ ବଡ଼ ଆହ୍ୱାନ ପାଲଟିଛି ଶାସକ ବିଜୁ ଜନତା ଦଳ। 2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଉତ୍ସାହିତ ଥିବା ଏହି ଦଳ ଯଦିଓ ଅନେକ ନାରା ଦେଇଛି, କିନ୍ତୁ ଏ ଯାବତ୍ ବିଫଳ ହୋଇଛି। ରାଜ୍ୟରେ ସରକାର ବିରୋଧୀ ହାୱା ରହିଥିଲେ ମଧ୍ୟ ଦିଲ୍ଲୀରେ ବିଜେଡି ଓ ବିଜେପି କୋଳାକୋଳି ରାଜ୍ୟ ବିଜେପି ପ୍ରତି ଲୋକଙ୍କ ଆସ୍ଥା ଭାଙ୍ଗୁଥିବା କୁହାଯାଉଛି। Bureau report, Mobile News 24x7.